ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ଆଇପିଏଲ୍ 2023 ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ରବିବାର ଦିନ 212 ରନ୍ ସ୍କୋର କରିଛି। ଏଥିରେ ରୟାଲ୍ସର ଯୁବ ଓପନର ଯଶସ୍ୱୀ ଜଇଶ୍ୱାଲ ସର୍ବାଧିକ ସହଯୋଗ କରିଥିଲେ। ସେ ଏକ ଶତକ ହାସଲ କରି କ୍ରିକେଟର ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଯଶସ୍ୱୀ ଜଇଶ୍ୱାଲଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ୱାଙ୍ଖଡ଼େ ଷ୍ଟାଡିୟମରେ ହୋଇଥିବା ଏହି ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସର ଅଧିନାୟକ ସଞ୍ଜୁ ସାମସନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ରାଜସ୍ଥାନ ରୟାଲ 20 ଓଭରରେ 7 ୱିକେଟ୍ ହରାଇ 212 ରନ୍ ସ୍କୋର କରିଛି। ଯଶସ୍ୱୀ ଜଇଶ୍ୱାଲ 62 ବଲରେ 124 ରନ୍ ସଂଗ୍ରହ କରିଥିଲେ। ଏହି ସମୟ ମଧ୍ୟରେ ସେ 16ଟି ଚୌକା ଏବଂ 8ଟି ଛକା ମାରିଥିଲେ। ସେ 53ଟି ବଲରେ ନିଜର ଶତକ ପୂରଣ କରିଥିଲେ। ଏହାପରେ ସେ ମଧ୍ୟ ଅଟକି ନଥିଲେ ଏବଂ ତାଙ୍କର ବ୍ୟାଟ୍ରୁ ପ୍ରବଳ ରନ୍ର ବର୍ଷା ଦେଖିବାକୁ ମିଳିଥିଲା। ସେମାନଙ୍କ ବ୍ୟତୀତ କେବଳ ଜୋସ୍ ବଟଲର 18, କ୍ୟାପ୍ଟେନ୍ ସଞ୍ଜୁ ସାମସନ 14 ଏବଂ ଜେସନ୍ ହୋଲ୍ଡର 11 ରନ୍ ସ୍କୋର କରିଥିଲେ। ଘରୋଇ କ୍ରିକେଟରେ ମୁମ୍ବାଇର ପ୍ରତିନିଧିତ୍ୱ କରୁଥିବା 21 ବର୍ଷର ଯଶସ୍ୱୀ 53 ବଲରୁ ଶତକ ପୂରଣ କରିଥିଲେ। ସେ ରିଏଲ୍ ମେରେଡିଥଙ୍କ ଇନିଂସର 18ତମ ଓଭରରେ ଚତୁର୍ଥ ତଥା ପଞ୍ଚମ ବଲରେ କ୍ରମାଗତ ଚୌକା ସହ 100 ରନ୍ ସଂଗ୍ରହ କରିଥିଲେ। ପରବର୍ତ୍ତୀ ବଲରେ ସେ ଚୌକା ମାରିଥିଲେ। ଏହାପରେ ଯଶସ୍ୱୀ ଜଇଶ୍ୱାଲ ଅଟକି ନଥିଲେ। ଜୋଫ୍ରା ଆର୍ଚରଙ୍କ ଇନିଂସର 19 ଓଭରରେ ସେ କ୍ରମାଗତ ବଲରେ ଛକା ମାରିଥିଲେ। ଇନିଂସର ଶେଷ ଓଭରର ଚତୁର୍ଥ ବଲରେ ତାଙ୍କୁ ବରଖାସ୍ତ କରାଯାଇଥିଲା। ଯଶସ୍ୱୀ ଜଇଶ୍ୱାଲ ଏହା ସହିତ ଏକ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ସେ ଆଇପିଏଲ୍ରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିବାକୁ ଅଭିଭକ୍ତ ଖେଳାଳି ହୋଇପାରିଛନ୍ତି। ତାଙ୍କ ପୂର୍ବରୁ ଏହି ରେକର୍ଡ ପାଲ ଚନ୍ଦ୍ରଶେଖର ଭାଲଥାଡିଙ୍କ ନାମରେ ଥିଲା, ଯିଏ ମୋହାଲିର ପଞ୍ଜାବ କିଙ୍ଗ ପାଇଁ ଖେଳୁଥିବା ବେଳେ 2011ରେ ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ ଅପରାଜିତ 120 ରନ୍ ସ୍କୋର କରିଥିଲେ। ଏହି ତାଲିକାରେ 3 ନମ୍ବର ସ୍ଥାନରେ ଅଛନ୍ତି ସନ୍ ମାର୍କ, ଯିଏକି ପଞ୍ଜାବ ପାଇଁ 2008ରେ ମୋହାଲିର ରାଜସ୍ଥାନ ବିପକ୍ଷରେ 115 ରନ୍ ସ୍କୋର କରିଥିଲେ। ଏହି ତାଲିକାରେ ଭାରତର ମନୀଷ ପାଣ୍ଡେ ଚତୁର୍ଥ ସ୍ଥାନରେ ଅଛନ୍ତି, ଯିଏ 2009ରେ ଡୋନାକ ଚାର୍ଜର୍ସ ବିପକ୍ଷରେ ସେଞ୍ଚୁରିଆନ୍ସ ଆରସିବି ପାଇଁ ଅପରାଜିତ 114 ସ୍କୋର କରିଥିଲେ। ଏହା ସହିତ ରାଜସ୍ଥାନ ପାଇଁ ସବୁଠୁ ବଡ଼ ସ୍କୋର କରିବାରେ ଯଶସ୍ୱୀ ଜଇଶ୍ୱାଲ ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି। 2021 ମସିହାରେ ଦିଲ୍ଲୀର ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଜସ୍ ବଟଲର 124 ରନ୍ ସ୍କୋର କରିଥିଲେ। ସଞ୍ଜୁ ସାମସନ ନିଜେ 2021 ମସିହାରେ ମୁମ୍ବାଇରେ ପଞ୍ଜାବ କିଙ୍ଗ ବିପକ୍ଷରେ 119 ରନ୍ ସ୍କୋର କରିଥିଲେ। ଏଥିସହିତ ଜସ୍ ବଟଲର ଗତ ସିଜନରେ ଦିଲ୍ଲୀ ବିପକ୍ଷରେ 116 ରନ୍ ସଂଗ୍ରହ କରିଛନ୍ତି।